ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତର ସମିତି ସଭ୍ୟ ଅଜୟ ମାଝୀ ରହିଥିବା ବେଳେ ସରପଞ୍ଚ ସରୋଜିନୀ ଦାସ ଅଛନ୍ତି। ମଧୁସୂଦନପୁର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ସମିତି ସଭ୍ୟ କହିଛନ୍ତି। ପଞ୍ଚାୟତର ଲୋକ ସଂଖ୍ୟା 7000। ମଧୁସୂଦନପୁର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କଂକ୍ରିଟ ରାସ୍ତା, ପ୍ରତ୍ୟେକ ଗ୍ରାମକୁ ରାସ୍ତା, ଡ୍ରେନେଜ ବ୍ୟବସ୍ଥା, ସ୍କୁଲ ରିପେୟାରିଂ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇନ୍ଦିରା ଗାନ୍ଧୀ ଯୋଜନାରେ ଭତ୍ତା, ମଧୁବାବୁ ଭତ୍ତା, ରେସନ କାର୍ଡ, ପାନୀୟ ଜଳ ଏପରି ଅନେକ ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ ସରୋଜିନୀ ଦାସ ଓ ସମିତି ସଭ୍ୟ ଅଜୟ ମାଝୀ ମଧୁସୂଦନପୁର ପଞ୍ଚାୟତରେ କରିଛନ୍ତି। ଏନେଇ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ସମିତି ସଭ୍ୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ 2017ରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏଥିରେ ମୁଁ ପ୍ରଥମେ ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଯୁବକ ଭାଇ, ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। 2017ରୁ 2022 ଆମକୁ ସିଲେକ୍ଟ କରିଥିଲେ ପଞ୍ଚାୟତ ପ୍ରତିନିଧି ସମିତି ସଭ୍ୟ ହିସାବରେ। ଆଉ ଆମକୁ ସରପଞ୍ଚ ଆମର ଅଛନ୍ତି ସରୋଜିନୀ ଦାସ, ସେମାନଙ୍କୁ ବି ଜିତେଇଥିଲେ। ମଧୁସୂଦନପୁର ଗ୍ରାମବାସୀ ଆସ୍ଥା ପ୍ରକଟ କରି ଆମକୁ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିହେବ ଆମକୁ ନିର୍ବାଚିତ କରିଥିଲେ ଏବଂ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ତାକୁ ଆମେ 4 ବର୍ଷ ଭିତରେ ବହୁତ କିଛି ଆଗେଇ ନେଇଛୁ। ଆଉ ଯାହା ବି କିଛି କାମ ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ତାକୁ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧୁସୂଦନ ଗ୍ରାମ ପଞ୍ଚାୟତରେ ହୋଇସାରିଛି ଏବଂ ଆଗାମୀ ଦିନରେ ବହୁତ କିଛି ଲକ୍ଷ୍ୟ ରଖାହେଇଛି ତାକୁ କରିବା ପାଇଁ। ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ରାସ୍ତାର ଯେଉଁ ସମସ୍ୟା ଥିଲା, ତାକୁ ପକ୍କା ରାସ୍ତା କତରୁ ଆରମ୍ଭ କରି, ଡ୍ରେନେଜ ସିଷ୍ଟମ କତରୁ ଆରମ୍ଭ କରି, ବିଭିନ୍ନ ଖେଳ ପଡ଼ିଆ, ସ୍କୁଲ ମରାମତି, ଅଙ୍ଗନବାଡ଼ି ଘର, ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କତରୁ ଆରମ୍ଭ କରି ଆମର ରେସନ କାର୍ଡ଼ ମଧ୍ୟ ମଧୁ ପଞ୍ଚାୟତର ସମସ୍ତଙ୍କର ଯେତିକି ଯୋଗ୍ୟ ହିତାଧିକାରୀ, ସେଥିରୁ କେହି ବାଦ ପଡ଼ିନାହାନ୍ତି, ସମସ୍ତେ ପାଇସାରିଛନ୍ତି। ଯେଉଁ ଆଉ ସବୁ ବାକି ରହିଛି, ତାକୁ ଆମେ ଏଇ 3-4 ମାସ ଭିତରେ ତାକୁ ସମାଧାନ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ପଞ୍ଚାୟତ ନିର୍ବାଚନ ତ ପାଖେଇ ଆସିଲାଣି। 2022 ଫେବୃଆରୀରେ ଆମେ ଯାହା ଖବର ପାଉଛୁ ହେବାକୁ ଯାଉଛି। ଆମର ଦଳର ନେତା, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ ଅଛନ୍ତି ଆମର ନେତା। ସିଏ ଲକ୍ଷ୍ୟ କରିବେ କାହା ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ଜିତିକି ଆସନ୍ତୁ। ସେ ତାଙ୍କର ଯାହା ଉପରେ ପ୍ରକଟ କରିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମ ଉପରେ କଲେ କିମ୍ବା ଦଳର ଯେଉଁ କୌଣସି କର୍ମୀ କି ବାଛିଲେ, ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରିବୁ। ଆମର ଏଥିରେ ଦ୍ୱିମତ ନାହିଁ। ଆମେ ସମସ୍ତେ ଏକଜୁଟ ହେଇକି ମଧୁସୂଦନପୁର ପଞ୍ଚାୟତର କିଭଳି ଉନ୍ନତି କାମ କରିହେବ, ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ଜୟଯୁକ୍ତ କରିବେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।